ମୁଁ ଅଛି, ମୁଁ ଅଛି, ମୁଁ ଅଛି, ଅଛି। ନାଇଁ ନାଇଁ, ଆପଣ କାଟନ୍ତୁ।
ତାଳି ମାର, ତାଳି ମାର।
ଆସନ୍ତୁ। ଏ ନାଇଁ ନାହିଁ, ଆମେ ସବୁ ଆପଣମାନେ ହଁ।
ଆମ ଝିଅ କରୁଛୁ ଦୋକାନଟା ଆଉ।
ମୋ ୱାଇଫ୍ ଆସିଥିଲେ ବେଶୀ ଖୁସି ହେଇଥାନ୍ତା।
ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର୍। ଆଉ ମୋର ଗୋଟେ ନୂଆ ବୁଟିକ୍ ଏବେ ଲଞ୍ଚ ହେଲା, ଶୁଭ ବୁଟିକ୍ ଆଣ୍ଡ ଗାରମେଣ୍ଟ। ଏବେ ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆପଣମାନେ ଆସିଲେ ବି ଆପଣଙ୍କୁ ବହୁତ ବହୁତ ଭଲ ଭଲ କଲେକ୍ସନ୍ ମିଳିବ। ଏହାର ଜକି, ଡଲା, ଜକି, ଆମାତ, ଏନାମଲ, ଆପଣ ଯେଉଁ ବି କଲେକ୍ସନ୍ ପାଇବେ, ସେଇ କଲେକ୍ସନ୍ ସବୁ ଅଛି। ଆପଣ ଆସିବେ।
ଆମ ସହିତ ଅଛନ୍ତି ଋଷି ପଟ୍ଟନାୟକ, ହାସ୍ୟ ଅଭିନେତା ଏବଂ ଏବେ ହକି ଯେଉଁ ୱାର୍ଲଡ଼ କପ୍ ହେବାକୁ ଯାଉଛି ତାର ପିଆର। ତାଙ୍କ ସହିତ ଆଜି ସେ ଯେଉଁ ଉଦ୍ଘାଟନ କରି ଆସିଛି, ତାଙ୍କଠୁ ଟିକେ ଶୁଭେଚ୍ଛା ବାର୍ତ୍ତା ନେବା।
ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଓଡ଼ିଶାରେ ହକିର ଯେଉଁ କହନ୍ତି ଗୋଟେ ଲହର ଚାଲିଛି, ଆଉ ଭୁବନେଶ୍ୱର ରାଉରକେଲାରେ ତ ବିଶେଷ ଭାବରେ ଚାଲିଛି। ବର୍ତ୍ତମାନ ଘର ଦ୍ୱାର ଯେଉଁ କହନ୍ତିନି କି ଭାତ ହାଣ୍ଡିରେ ବି ହକିର ମାହୋଲ। ଆମେ ଗୋଟେ ଏବେ ଆନ୍ଥେମ୍ କରିଛୁ, ଆପଣମାନେ ଦେଖିବେ, କାଲି ରିଲିଜ୍ ହେବ। ସେଥିରେ ଦେଖିବେ ରୋଷେଇ କରୁଥିବା ବୋହୂ ସେ ତାର ଯେଉଁ କ'ଣ କହିବା ଡଙ୍କାଟାକୁ ଦେଖାଉଛି ହକି ଇଏ କରିକି। ତେଣୁ ହକିର ମାହୋଲ ଭିତରେ ଏମିତି ଗୋଟେ ବଢ଼ିଆ ଦୋକାନକୁ ମାନେ ମୁଁ ଉଦ୍ଘାଟନ କରିନି, ମୁଁ ଆସିଲି ଆଉ ମୋତେ ଡାକିଲେ, ସେଇଟା ହେଉଛି ବହୁତ ବଡ଼ କଥା। ଆପଣମାନେ ନୂଆ ବର୍ଷରେ ଗୋଟେ ନୂଆ ଉପହାର ଆପଣମାନଙ୍କ ତରଫରୁ ଦିଆଯାଉଛି। ଆପଣମାନେ ଆସିବେ ଏଠିକୁ, ଏନ୍ଜୟ କରିବେ ଆଉ ଆପଣଙ୍କର ମନପସନ୍ଦ ଜିନିଷ ଆପଣ ଏଠୁ ସଂଗ୍ରହ କରିବେ। ମୁଁ ଭାବୁଛି ତ ମୁଁ ଭୁଲ କଲି ଯେ ମୁଁ ମୋ ୱାଇଫ୍କୁ ନେଇକି ଆସିପାରିଲିନି। ଆଗାମୀ ଦିନରେ ମୁଁ ଆସିବୁ। ଯେହେତୁ ସିନେମା ସହିତ ମୋର ଇଏ ଅଛି, ଯେଉଁ କହନ୍ତି ସିନେମା ଆଉ ଟିଭି ସିରିଏଲ୍ ମୁଁ ନିଜେ କରୁଛି ଆଉ ପ୍ରଡକ୍ସନ୍ କରୁଛି। ତେଣୁ ଆମ ଇଣ୍ଡଷ୍ଟ୍ରିକୁ ମୁଁ ଚାହିଁବି ସେମାନେ ଏଠି ଆସି ତାଙ୍କର ଗୋଟେ ସ୍ୱତନ୍ତ୍ର ପ୍ରାବଧାନ ପାଆନ୍ତୁ। ଯେଉଁମାନେ ଆମର ଲେଡ଼ି ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ସୁବିଧା ଏଠି ଯୋଗାଇ ଦିଆଯାଉ। ମୁଁ ବି ତାଙ୍କୁ କହିବି ଯେ ସେ ଆଗାମୀ ଦିନରେ ଏଠିକି ଆସିବେ। ଆଉ ମୁଁ ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି ଆଉ ହକି ପାଇଁ ସ୍ୱାଗତ କରୁଛି। ଯେହେତୁ ହକି ଇଣ୍ଡିଆର ମୁଁ ପିଆର କହିଲେ PR to president Hockey India Padmashri doctor Dilip ତିର୍କୀଙ୍କର, ତାଙ୍କର ପିଆର ଦେଖୁଛି। ତେଣୁ ଆପଣମାନଙ୍କୁ କହିବି, ପିଆରର କାମ ବି ସେଇଆ। ତେଣୁ ଆପଣମାନେ ସମସ୍ତେ ହକି ଉପଭୋଗ କରନ୍ତୁ। ଭୁବନେଶ୍ୱରଟା ହକିର ମାହୋଲ। ଆପଣ ରାସ୍ତାଘାଟ ଯୁଆଡ଼େ ଯିବେ, ରାଉରକେଲା ଭଳି ଏଠି ହକି ଇଏ ଚାଲିଛି। ଏହି ସମୟରେ ଯଦି ଆମର ବି ହକିର ଯେଉଁ କିଛି ଆସିପାରିବେ, ତାହେଲେ ଆମେ ଦେଖିବା ଆଗାମୀ ଦିନରେ ସୁବିଧା କରିବା। ଭକ୍ତ ହେଉଛି ମୋର ଗୋଟେ ସାନ ଭାଇ, ଆଉ ଲଳିତ ସାର୍ ଏଠି ଅଛନ୍ତି, ସେ ମୋର ଗୁରୁ ବି, ମୋ ପୁଅର ଗୁରୁ, ମୋର ବି ଗୁରୁ। ଗୁରୁ ତ ସବୁବେଳେ ଗୁରୁ, ସାର୍ ସବୁବେଳେ ସାର୍। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ନୂତନ ବର୍ଷର ଅଭିନନ୍ଦନ, ଶୁଭକାମନା।